ସୋ ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ମାର୍ଚ୍ଚ 25 ତାରିଖ। ଆପଣମାନେ ସମସ୍ତେ ଜାଣିଥିବେ କି ଆଜି ହେଉଛି ଦୋଳି। ତ ଆଜି ଶ୍ରୀକୃଷ୍ଣଙ୍କର, ରାଧା ଶ୍ରୀକୃଷ୍ଣଙ୍କର ତାଙ୍କର ଗୋଟେ ବହୁତ ସୁନ୍ଦର ଯୋଡ଼ି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଗତ ବର୍ଷ ମଧ୍ୟ ଆମେ ଏଇଭଳି ଦିନରେ ଆମେ ହୋଲି ଖେଳୁଥିଲୁ। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବହୁତ ସୁନ୍ଦର ଦେଖିବା ପାଇଁ ଚାହୁଁଛି। ଦେଖୁଥିବେ, ସେ ଭାଇମାନେ ମଧ୍ୟ ହୋଲି ଖେଳୁଛନ୍ତି। ତ ଆଜି ମୁଁ ଯାଉଛି, ଆମ ଓଡ଼ିଆର ଆକ୍ଟ୍ରେସ୍ ମାନେ ଆସୁଛନ୍ତି ଆଜି ହୋଲି ଖେଳିବା ପାଇଁ, ଆମ ସହିତ ହୋଲି ଖେଳିବା ପାଇଁ ସେମାନେ ଆସୁଛନ୍ତି। ତ ଗତ ବର୍ଷ ମଧ୍ୟ ଏମିତି ହୋଲି ଖେଳିବା ପାଇଁ ଆସିଥିଲେ, ତ ଆଜି ମଧ୍ୟ ସେମାନେ ଆସିଛନ୍ତି। ମୁଁ ଆଶା କରୁଛି କି ମୁଁ ଯେଉଁମାନେ ଏବେ ଆସିଛନ୍ତି ତାଙ୍କ ସହିତ ମୁଁ ମିଶିକି ଭିଡ଼ିଓ ବନେଇବା ପାଇଁ।
ଚମତ୍କାର। 25 ବର୍ଷ।
ମୋ ଭାଇମାନଙ୍କୁ, ସାନ ଭାଇମାନେ, ଭଉଣୀମାନେ ଖାଲି ପଚାରିବି ଆଉ ଗୋଟିଏ ପଦ ଗାଇବି। ଆପଣମାନେ ଯୋଉଟା କହିବେ ସେଇଟା ଗାଇବି। ବହିରେ ଲେଖିଛି ନା ଗାଇବି, ନା ଚକୁଳିଆ ପଣ୍ଡା ଗାଇବି, ନା ଧିକ ଜୀବନ ଗାଇବି? ଝିଅମାନେ ଏଇଠି ବସିଛନ୍ତି, ଯାହା କହିବେ ତୋ ନା
ତ ଗାଇଜ୍, ଏବେ ଆମେ ଆସିଛୁ ହୋଲି ଖେଳ ଦେଖିବା ପାଇଁ।
ରାଧେ ରାଧେ।
ମୋ ପଛରେ ଅଛନ୍ତି ଦେବେନ୍ଦ୍ର ଭାଇ, ରବିରାଜ, ଆଉ ତା ସହିତ ପିଲାମାନେ ସମସ୍ତେ ଅଛନ୍ତି ଭାଇ।
ତେଣୁ ହାପି ହୋଲି କହିବିନି, ହୋଲି ତ କାଲି ଅଛି। ଦୋଳ ପୂର୍ଣ୍ଣିମାରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଛୁଆମାନେ ଜୋରଦାର ପୁରା ହୋ ସହିତ ତାଳି କରିବେ, ମନ ଭିତରୁ, ହୃଦୟ ଭିତରୁ। ଏଇ ସାଇଡ୍ ଟିକେ ବେଶୀ ହବ, ଏଇ ସାଇଡ୍ ଟିକେ କମ୍ ହବ, କିନ୍ତୁ ବେଶୀ ହବ ମୁଁ ଜାଣି। ଆପଣଙ୍କୁ ଗୋଟିଏ ଥର କହିବାକୁ ଚାହିଁବି, ମୋର ବହୁତ ବର୍ଷ ହେଇସାରିଛି ମଞ୍ଚରେ। ମୁଁ ଗୋଟେ ଜିନିଷ ଦେଖିବାକୁ ଆସେ, ଜାଣିଛନ୍ତି ଛୁଆମାନେ କ'ଣ? ପଚାରିଲେ କହିବି। କୁହନ୍ତୁ କ'ଣ? ଛୋଟବେଳେ ବର୍ଷା ଦିନେ ବିଲ ପାଖରେ ହଉ, ଘାସ ଉପରେ।
କେତେ ପିଲା।
ସୋ ଗାଇଜ୍, ଆପଣମାନେ ଏବେ ବର୍ତ୍ତମାନ ସବୁ ଭିଡ଼ିଓଟି ଦେଖି ସାରିଲେ। ଏବେ ବର୍ତ୍ତମାନ ସମସ୍ତେ ଆକ୍ଟ୍ରେସ୍ ମାନେ ମଧ୍ୟ ପଳେଇ ସାରିଲେଣି, ପଳେଇ ଗଲେଣି। ଆମ ହୋଲି ଖେଳ ମଧ୍ୟ ସରିଯାଇଛି। ତ ମୁଁ ଆପଣମାନଙ୍କୁ କହିଥିଲି କି ଗତ ବର୍ଷ ଯେଉଁମାନେ ଆସିଥିଲେ ତାଙ୍କଠାରୁ ଆଜି ଏ ବର୍ଷ ବା ଆଜି ବହୁତ କିଛି ଡିଫରେଣ୍ଟ ଆସିବ ବୋଲି ମୁଁ କହିଥିଲି। ତ ସରିଯାଇଛି। ତ ଚାଲନ୍ତୁ, ଭିଡ଼ିଓଟି ଆଜି ମୁଁ ଏଇଠୁ ଏଣ୍ଡ କରୁଛି। ଏତିକି କହି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।